ରାଉରକେଲା ଏବଂ ଭୁବନେଶ୍ୱରରେ କିଭଳି ରହିଛି ବନ୍ଦର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଏବଂ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗତକାଲି ଯଦି ଦେଖିବା ତାହେଲେ ରାଉରକେଲାରେ ମଧ୍ୟ ବେଶ ପ୍ରଭାବ ଦେଖିବାକୁ ମିଳିଥିଲା। ଆଜି ସକାଳୁ ସକାଳୁ କିଭଳି ଚିତ୍ର ଦେଖୁଛନ୍ତି, ସ୍ଥିତି କ'ଣ, ବନ୍ଦର ପ୍ରଭାବ କେମିତି ପଡ଼ିଛି?
ହଁ ପୂଜା, ଆଜି ବି ବନ୍ଦର ପ୍ରଭାବ ପଡ଼ିଛି ଏବଂ ଯେଉଁ ଧର୍ମଘଟ ଓ ହରତାଳ ଯାହା ବି କୁହନ୍ତୁ, ଯେଉଁ ଡାକରା ଦେଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ, ତାର ପ୍ରଭାବ ରାଉରକେଲା ଆଜି ବି ପଡ଼ିଛି। କିନ୍ତୁ ଗତକାଲି ଯେଉଁ ଜୋସ୍ ଥିଲା, ଯେଉଁ ଆନ୍ଦୋଳନକାରୀଙ୍କ ଜୋସ୍ ଥିଲା, ସେ ଆଜି ଦେଖିବାକୁ ସେଟା ମିଳୁନି। ଗତକାଲି ସକାଳ 5:30 ବେଳକୁ ରୋଡ଼ ବ୍ଲକ୍ ଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ରୋଡ଼ ବ୍ଲକ୍ ହେଇଛି, କିନ୍ତୁ ଅଳ୍ପ ସଂଖ୍ୟକ ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି। ବର୍ତ୍ତମାନ ଆମେ ଅଛୁ ରାଉରକେଲା ବିଶ୍ୱାସ ଛକ ମେନ୍ ଗେଟ୍ ପାଖରେ ଅଛୁ। ଯେଉଁ ଆର୍ଏସ୍ପିକୁ ଏଣ୍ଟ୍ରି ହେଉଛି, ସେଠି ବ୍ଲକ୍ କରି ରଖିଛନ୍ତି, ଆନ୍ଦୋଳନକାରୀ ବ୍ଲକ୍ କରି ରଖିଛନ୍ତି ଏବଂ ସେମାନେ ତାଙ୍କର ଲୋକମାନଙ୍କୁ ଛାଡ଼ୁନାହାନ୍ତି, କର୍ମଚାରୀମାନଙ୍କୁ ଛାଡ଼ୁନାହାନ୍ତି। କିନ୍ତୁ ଗତକାଲିଠୁ କର୍ମଚାରୀମାନେ ପ୍ଲାଣ୍ଟ ଭିତରକୁ ପଶିବା ସୂଚନା ମିଳିଛି ଏବଂ ପ୍ଲାଣ୍ଟର ଯେଉଁ ଅଛନ୍ତି ଅଧିକାରୀ, ତାଙ୍କର କହିବା କଥା ଆମର କୌଣସି ଅସୁବିଧା ନାହିଁ, ଆମର ଏମ୍ପ୍ଲୟମାନେ ଭିତରେ ପ୍ରଡକ୍ସନ୍ ଠିକ୍ ଚାଲିଛି। ତେବେ ଯେଉଁମାନେ ଧର୍ମଘଟକାରୀ ଆମ ଗଣରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜି କ'ଣ ପାଇଁ ଜୋସ୍ ତାଙ୍କ କମିଯାଇଛି। ଆଜି ଦେଖନ୍ତୁ, ଗତକାଲି ଆପଣଙ୍କର ଥିଲା, ବହୁତ ଲୋକ ଥିଲେ, କିନ୍ତୁ ଆଜି ଦେଖିବାକୁ ମିଳୁଛି ଜୋସ୍ କମିଯାଇଛି। କ'ଣ ରିଜନ୍ କ'ଣ?
ନାଇଁ, ଗତକାଲିର ଆମର ଯେଉଁ ଆନ୍ଦୋଳନ ଥିଲା ତା ସଫଳ ହେଲା ପରେ ତାର ପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ିଛି, ଯାହାଦ୍ୱାରା ଆପଣମାନେ ଯାହା ଦେଖୁଛନ୍ତି ରାସ୍ତାଘାଟ ଯେଉଁ ସୁନସାନ ହେଇଛି ତାର ହେଉଛି ପ୍ରମାଣ ଯେ ଆଜି ଯେ ଜୋଶ କମିଛି ତା ନୁହେଁ, ଗତକାଲିର ଯେଉଁ ସଫଳତା ପରେ ଅଟୋମେଟିକ୍ ଭାବରେ ଲୋକ ଜନସାଧାରଣ ଅନ୍ୟମାନେ ଯିବା ଆସିବା କମ୍ କରିଦେଇଛନ୍ତି, ରାସ୍ତାଘାଟ ସୁନସାନ ରହିଛି ଆଉ ଯାନବାହନ ଚଳାଚଳ ନାହିଁ। ତେଣୁ ରାଉରକେଲା ଶ୍ରମିକ ସଂଘ ତରଫରୁ, ଆଇଏନ୍ଟିୟୁସି ତରଫରୁ ଆମର ଏବଂ ଅଲଗା ଯେଉଁ ଆମର 10ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଏକ ଯେଉଁଭଳି ଭାବରେ ପ୍ରଭାବ ସାରା ଭାରତବର୍ଷରେ ପକାଇ ପାରିଛି, ଏକ ଐତିହାସିକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବନି।
ପୂଜା, ଗତକାଲି କିଛି ଗଣ୍ଡଗୋଳ ମଧ୍ୟ ହେଇଥିଲା, ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ଡେଭଲପମେଣ୍ଟ ଆଜି ବହୁତ କରାହେଇଛି। ଆଉ ଆମ ପାଖରେ ସବୁ କର୍ମକର୍ତ୍ତାମାନେ ଅଛନ୍ତି, ଆଇଏନ୍ଟିସି କୁହନ୍ତୁ, ସିଟୁ କୁହନ୍ତୁ, ଏଆଇଟିସି କୁହନ୍ତୁ, ଅଛନ୍ତି। ଆପଣ ଦେଖନ୍ତୁ, ଗତକାଲି କିଛି ଗଣ୍ଡଗୋଳ ମଧ୍ୟ ହେଇଥିଲା ଏବଂ ଲୋକମାନେ ହଇରାଣ ମଧ୍ୟ ହେଇଥିଲେ। ଷ୍ଟେସନରୁ ଲୋକ ଆସିବା, ବ୍ୟାଙ୍କ, ଇନ୍ସୁରାନ୍ସ ସେକ୍ଟର ହଇରାଣ ମଧ୍ୟ ହେଇଥିଲେ। ଆଜି ତାକୁ ରଖି କିଛି କୋହଳ କରୁଛନ୍ତି କି ଆପଣଙ୍କର ଆନ୍ଦୋଳନ?
ନା, ଆମର କୌଣସି ଆନ୍ଦୋଳନ କୋହଳ କରା ହେଇନି। ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ସବୁ ଗେଟ୍କୁ ଜଗିଛନ୍ତି ଏବଂ ଯେଉଁ ରାସ୍ତାରେ ବ୍ଲକ୍ କରିବା କଥା, ରାସ୍ତା ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି, ଟିକେ ଡେରି ହେଇଛି, କିନ୍ତୁ କୋହଳ କିଛି ହେଇନି। ଯେଉଁ ପ୍ରକାର ବନ୍ଦ ଥିଲା ସେଇ ପ୍ରକାର ବନ୍ଦ। ଏବଂ ଆଜି କାଲିର ଯେଉଁ ପ୍ରଭାବ, ସେ ପ୍ରଭାବ ଫଳରେ ଆଜି ଜନସାଧାରଣ ରାସ୍ତାକୁ ମଧ୍ୟ କମ୍ ଓହ୍ଲେଇଛି, ତେଣୁ ସେଇଟା ଗହଳି ଦେଖାଯାଉନି। ଆଉ ଆମର ୟୁନିୟନ ତରଫରୁ, 10ଟି ୟୁନିୟନ ତରଫରୁ ଆମେ ପୁରା ଶାନ୍ତିପୂର୍ଣ୍ଣ ବନ୍ଦ କରୁଛୁ। କୌଣସି ଜାଗାରେ ଆମ ତରଫରୁ ମାରପିଟ ହେଇନି ବା କିଛି ହେଇନି ଏବଂ ଆମେ ସେଥିପାଇଁ ରାଉରକେଲାର ଜନସାଧାରଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ଆନ୍ଦୋଳନକାରୀଙ୍କ ଦାବି ଯେ ଆଜି ମଧ୍ୟ ସମ୍ପୂର୍ଣ୍ଣ ସଫଳ ହେବ ତାଙ୍କର, କାହିଁକିନା ଲୋକମାନେ କାଲିଠୁ ଜାଣିଛନ୍ତି ଆଜି ଆନ୍ଦୋଳନ, ସେମାନେ ଆସିନାହାନ୍ତି।
ନିହାତି ସତ୍ୟାନନ୍ଦ, ଯାହା ଆପଣ କହୁଛନ୍ତି ଆନ୍ଦୋଳନକାରୀମାନେ ଲାଗି ପଡ଼ିଛନ୍ତି କିଭଳି ତାଙ୍କ ବନ୍ଦକୁ ସଫଳ କରିବେ। ବଡ଼ କଥା ହେଉଛି ନିଜ ଅଧିକାର ପାଇଁ ଆନ୍ଦୋଳନକୁ ତ ଓହ୍ଲାଉଛନ୍ତି, କିନ୍ତୁ ସାଧାରଣ ଲୋକ ଯେଉଁଭଳି ଭାବରେ ଜରୁରୀ କାମରେ ଯାଇ ହଇରାଣ ହରକତ ହେଉଛନ୍ତି ତାହା କେବେ ବି ଗ୍ରହଣୀୟ ହେବ ନାହିଁ। ସତ୍ୟାନନ୍ଦ, ଭୁବନେଶ୍ୱରରେ କିଭଳି ବର୍ତ୍ତମାନ ବନ୍ଦର ପ୍ରଭାବ ରହିଛି, ଅଧିକ ସୂଚନା ପାଇଁ ପ୍ରତିନିଧି ଅର୍ଚ୍ଚନା ଶତପଥୀ ରହିଛନ୍ତି, ତାଙ୍କ ପାଖକୁ ଯିବା। ଅର୍ଚ୍ଚନା, ରାଉରକେଲାର ଯଦି ଚିତ୍ର ଦେଖିବା ତାହେଲେ ପ୍ରଭାବ ତ ପଡ଼ିଛି, କିନ୍ତୁ ଗତକାଲି ପ୍ରଥମ ଦିନରେ ଯେଉଁ ଶ୍ରମିକ ସଂଗଠନର କର୍ମକର୍ତ୍ତା ରହିଛନ୍ତି ତାଙ୍କ ଭିତରେ ଯେଉଁ ଜୋଶ ଥିଲା, ଆଜି ସେ ଜୋଶ ଟିକେ କମିଯାଇଛି। ଭୁବନେଶ୍ୱରରେ ସ୍ଥିତି କ'ଣ, ଚିତ୍ର କିଭଳି ଦେଖୁଛନ୍ତି ସକାଳୁ ସକାଳୁ?
ନିଶ୍ଚୟ ରୂପେ ପୂଜା, ଯେହେତୁ ଗତକାଲି ଆନ୍ଦୋଳନ ଜୋରଦାର ରହିଥିଲା, ତେଣୁ ଆଜି ସାମାନ୍ୟ ଫାଙ୍କା ବର୍ତ୍ତମାନ ପଡ଼ିଛି। କାରଣ ବର୍ତ୍ତମାନ ଆମେ NH 16 ଉପରେ ରହିଛୁ, ଯାହାକି ଜୟଦେବ ବିହାର ଆଚାର୍ଯ୍ୟ ବିହାରକୁ ଲିଙ୍କ କରୁଛି ଯେଉଁ NH। ଏବଂ ଗତକାଲି ଠିକ୍ ଏହି ସମୟରେ ଯେତେବେଳେ ଆମେ ଏଇଠାରୁ ହିଁ ସିଧା ପ୍ରସାରଣ ଆପଣମାନଙ୍କୁ ଦେଖେଇଥିଲୁ OTV ଜରିଆରେ, ସେତେବେଳେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ରାସ୍ତାରେ ଟ୍ରକ୍ ଗୁଡ଼ିକ ଜମା ହୋଇ ରହିଥିଲା ଏବଂ ଯେଉଁ ଆନ୍ଦୋଳନକାରୀମାନେ ଥିଲେ ଟ୍ରେଡ୍ ୟୁନିୟନର ବିଭିନ୍ନ ସଂଗଠନ ତରଫରୁ ରାସ୍ତାରେ ନାରାବାଜି କରାଯିବା ସହ ଟାୟାର ଜାଳି ପିକେଟିଂ କରାଯାଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏବଂ ସେଇ ଦୃଶ୍ୟ ଯେ କେବଳ ଏହି ଗୋଟିଏ NH କଥା ମୁଁ କହିବିନି, ରାଜଧାନୀର ସମସ୍ତ ରାଜଧାନୀକୁ ସଂଯୋଗ କରୁଥିବା ପ୍ରତ୍ୟେକଟି NHରେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ସିଟି ମଧ୍ୟରେ ମାଷ୍ଟର କ୍ୟାଣ୍ଟିନ୍ କୁହନ୍ତୁ, ବାଣୀ ବିହାର କୁହନ୍ତୁ, ଆଚାର୍ଯ୍ୟ ବିହାର କୁହନ୍ତୁ, ସବୁ ଛକରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଆଜିର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଅଛି। ଆପଣଙ୍କୁ ମୁଁ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖାଉଛି, ଯୋଉଠି ବର୍ତ୍ତମାନ ଆଜି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। ଟ୍ରକ୍ ଗୁଡ଼ିକ ମଧ୍ୟ ଯାତାୟାତ କରୁଛି, ଯାତ୍ରୀବାହୀ ବସ୍ ଗୁଡ଼ିକ ମଧ୍ୟ ଯାତାୟାତ କରୁଛି, ଟୁ ହ୍ୱିଲରରେ ଯେଉଁମାନେ ନିଜ ନିଜ କାର୍ଯ୍ୟରେ ଯାଉଛନ୍ତି ସେମାନେ ମଧ୍ୟ ଯାତାୟାତ କରୁଛନ୍ତି। ତେଣୁ ନିଶ୍ଚୟ ରୂପେ ଯେହେତୁ NH ଉପରେ ବର୍ତ୍ତମାନ ସକାଳ ସମୟରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। ତେଣୁ ଆଶା ନିଶ୍ଚିତ ଆମେ କରିପାରିବା ଯେ ଆଜି ଗତକାଲି ଭଳିଆ ପରିସ୍ଥିତି ସୃଷ୍ଟି ହେବନି, ଲୋକଙ୍କୁ ବିଭିନ୍ନ ହଇରାଣ ହରକତ ହେବାକୁ ପଡ଼ିବନି, ଦୋକାନ ବଜାର ହୁଏତ ବନ୍ଦ ନ ରହିପାରେ। କାରଣ କାଲି ରାଜଧାନୀରେ ଆମେ କହିବା ସକାଳ ସମୟରେ ଯଦିଓ ପ୍ରଭାବ କମ୍ ରହିଥିଲା, କିନ୍ତୁ ପ୍ରଭାବ ପଡ଼ିଥିଲା ଏବଂ ଯାହାର ଫଳସ୍ୱରୂପ ଲୋକମାନେ ସଚେତନ ହେଇଥିଲେ, ଘରୁ ବାହାରି ନଥିଲେ, କିଛି ଲୋକ ଚାଲିକି ଯିବା ଆସିବାର ଚିତ୍ର ମଧ୍ୟ ଆମେ ଦେଖିଥିଲୁ। ତେଣୁ ବିଭିନ୍ନ ହଇରାଣ ହରକତ ହେଇଥିଲେ। କାରଣ ଯଦି କହିପାରିବେ ଟ୍ରେଡ୍ ୟୁନିୟନର ଏଇ ଡାକିରାକୁ ପାଖାପାଖି 11ଟି ସଂଗଠନ ତରଫରୁ ମଧ୍ୟ ସମର୍ଥନ ଦିଆଯାଇଥିଲା, ଉଭୟ ବିଜେଡି କଂଗ୍ରେସ ମଧ୍ୟ ଦେଇଥିଲା। ତେଣୁ ନିଶ୍ଚିତ ରୂପେ ଆଜି ଏହାର ପ୍ରଭାବ ସାମାନ୍ୟ କମ୍ ରହିଛି ବର୍ତ୍ତମାନ, କିନ୍ତୁ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଚିତ୍ର ଅଧିକ ସ୍ପଷ୍ଟ ହେବ ଯେ ଆଗକୁ ଆନ୍ଦୋଳନ କେଉଁ ରୂପ ନେଉଛି, କେଉଁଭଳି ଭାବରେ ଆନ୍ଦୋଳନକାରୀମାନେ ପୁଣି ରାସ୍ତାକୁ ଓହ୍ଲାଉଛନ୍ତି, ଗତକାଲି ଭଳିଆ ସ୍ଥିତି ଉପୁଜିବ ନା ଆଜି ସ୍ୱାଭାବିକ ପ୍ରତ୍ୟେକ ଦିନ ସକାଳେ ଯେମିତି ନୂଆ ସୂର୍ଯ୍ୟ ଆସିବା ସହ ସ୍ୱାଭାବିକ ଜୀବନଯାତ୍ରା ରହିଥାଏ ସେଇଭଳି ଆସିବ, ତା ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଯେଉଁ କଥା ଅର୍ଚ୍ଚନା ଆପଣ କହୁଛନ୍ତି ଯେ ସମୟ ବଢ଼ିବା ସହିତ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ ଯେ ରାଜଧାନୀରେ ଦ୍ୱିତୀୟ ଦିନରେ କିଭଳି ଆନ୍ଦୋଳନକୁ ଜୋରଦାର କରାଯାଉଛି ନା ନାହିଁ। କିନ୍ତୁ ବଡ଼ କଥା ହେଉଛି କେନ୍ଦ୍ର ସରକାରଙ୍କ ଉପରେ କେତେ ଏହାଦ୍ୱାରା ଚାପ ପଡ଼ିବ ବା ପ୍ରଭାବ ପଡ଼ିବ ତାହା ତ ବଡ଼ କଥା ନୁହେଁ, କିନ୍ତୁ ସାଧାରଣ ଲୋକ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ଏ ଦୃଶ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ସତ୍ୟାନନ୍ଦ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।